ବନ୍ଦ ହେଉଛି ପୂର୍ବ ସରକାରଙ୍କ ଗୋଟିଏ ପରେ ଗୋଟିଏ ଲୋକାଭିମୁଖୀ ଯୋଜନା। ବିଜେପି ସରକାର ବନ୍ଦ କଲେ ନୂଆ ଓ ଛାତ୍ରବୃତ୍ତି ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ନୂଆ ଯୋଜନା। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ବନ୍ଦ କରି ବିଜେପି ସରକାର ଏବେ ନିଜର ନୂଆ ନୂଆ ଯୋଜନା ଆଣୁଛନ୍ତି। ହେଲେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଏବେ ଫମ୍ପା ବୋଲି ଜଣାପଡୁଛି। ସୁଭଦ୍ରା ଝଟକା ପରେ ଏବେ ନୂଆ ଓ ଛାତ୍ରବୃତ୍ତି ଯୋଜନାକୁ ବନ୍ଦ କରି ବିଜେପି ସରକାର ଆଉ ଏକ ଝଟକା ଦେଇଛନ୍ତି। ପୂର୍ବରୁ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ନୂଆ ଓ ଛାତ୍ରବୃତ୍ତି ପ୍ରଣୟନ କରିଥିଲେ ନବୀନ ସରକାର, ଏହାକୁ ବନ୍ଦ କରିଦେଇଛନ୍ତି ବିଜେପି ସରକାର। ବଜେଟର ପ୍ରାବଧାନ ନାହିଁ କହି ବାହାନା କରି ବୃତ୍ତିକୁ ବନ୍ଦ କଲେ। ଆଉ Financial Assistance to UG and PG Students ନାମକ ଏକ ଯୋଜନା ପ୍ରଣୟନ କରାଯିବ ବୋଲି ସୂଚନା ଦେଲେ। ହେଲେ ଏହା ବି ଫମ୍ପା ପ୍ରମାଣିତ ହେବନି ତ? ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି ଯେ ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଏହି ନୂଆ ଯୋଜନା ମାଧ୍ୟମରେ ଦିଆଯିବ, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ଚଳିତ ବର୍ଷଠାରୁ ନୂଆ ଓ ଛାତ୍ରବୃତ୍ତି ଯୋଜନାର ବଜେଟ୍ ସଂକ୍ରାନ୍ତୀୟ ପ୍ରାବଧାନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ହେଲେ ପୁରୁଣା ଯୋଜନାରେ ଲାଭ ଉଠାଇଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପେ ନିରାଶ ହୋଇଥିବେ। ତେଣୁ ଏହି ଯୋଜନାକୁ ବନ୍ଦ କରିବାର ଆବଶ୍ୟକତା କ'ଣ ଥିଲା? ପୂର୍ବ ସରକାର ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ ନେଇ ଘୋଷଣା କରିଥିଲେ। ଏହି ଯୋଜନାରେ ଛାତ୍ରୀମାନଙ୍କୁ 10,000 ଓ ଛାତ୍ରମାନଙ୍କୁ 9,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଓ ଛାତ୍ରବୃତ୍ତି ପାଇଥିଲେ। ସେହିଭଳି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇଥିଲେ। ଏହି ଛାତ୍ରବୃତ୍ତି ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଥିଲା। ସବୁ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦେବାରେ ଦେଶରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। ନୂଆ ଓ କାର୍ଯ୍ୟକ୍ରମ ପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ରଖିଥିଲେ ପୂର୍ବ ରାଜ୍ୟ ସରକାର। Bureau report, Rising Odisha.